ସବୁ ଜିନିଷର ଗୋଟେ ସମୟ ଥାଏ ନା, ସମୟ ପୂର୍ବରୁ କିଛି ହୁଏ ନା ସମୟ ପରେ। ଯାହା ବି ହୁଏ ଠିକ୍ ସମୟରେ ହୁଏ। ତେଣୁ ତୁମେମାନେ ବିଚଳିତ ନ ହୋଇ ଧୈର୍ଯ୍ୟ ଧର। ସେ ସମୟ ଆସିବା ମାତ୍ରେ ମୁଁ ମୋ ଭକ୍ତକୁ ସଂକେତ ଦେଇଥାଏ ଆଉ ସାବଧାନ ବି କରିଥାଏ। କେଉଁଟା ତୁମ ପାଇଁ ଠିକ୍, କେଉଁଟା ତୁମ ପାଇଁ ଭୁଲ, ଏକଥା ବି ମୁଁ ତୁମକୁ ସଂକେତ ମାଧ୍ୟମରେ ଜଣାଇଥାଏ। ଯିଏ ସମ୍ପୂର୍ଣ୍ଣ ଭାବେ ମୋର ଶରଣରେ ଆସିଯାଏ, ମୁଁ ସବୁବେଳେ ତା ସାଥିରେ ରହିଥାଏ। ଯେଉଁଠି ପ୍ରେମ, ଭକ୍ତି ଆଉ ଶ୍ରଦ୍ଧା ଥାଏ, ସେଇଠି ମୁଁ ସବୁବେଳେ ପ୍ରକଟ ହୋଇଥାଏ। ମୋ ଭକ୍ତ ଯେଉଁଠାରେ ବି ଥାଉ ନା କାହିଁକି, ମୁଁ କେଉଁ ନା କେଉଁ ରୂପରେ ତା ପାଖରେ ପହଞ୍ଚି ଯାଇଥାଏ। ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ରଖ। ମୁଁ ସବୁବେଳେ ମୋର ଭକ୍ତର ଭକ୍ତି, ଶ୍ରଦ୍ଧା ଆଉ ବିଶ୍ୱାସକୁ ଚାହିଁଥାଏ। ଆମର ଭବିଷ୍ୟତ କଥା ସବୁ କେବଳ ଆମ ମାଲିକ, ଆମର ଈଶ୍ୱର ହିଁ ଜାଣନ୍ତି, ଅନ୍ୟ କେହି ନୁହେଁ। ତାହେଲେ କାହିଁକି ତୁମେମାନେ ଅନ୍ୟ କାହାଠାରୁ ନିଜ ଭବିଷ୍ୟତ କଥା ଶୁଣି ଏତେ ବିଚଳିତ ହୋଇପଡ଼ୁଛ? ଆମେମାନେ ହେଲେ ଈଶ୍ୱରଙ୍କ ପିଲା। ଆମ ଭଗବାନ କ'ଣ ଆମର କେବେ ଖରାପ ଚିନ୍ତା କରିପାରିବେ? ସେ ଯାହା କିଛି ବି କରିଥାନ୍ତି, ଆମ ଭଲ ପାଇଁ ହିଁ କରିଥାନ୍ତି। ଅବଶ୍ୟ ତୁମକୁ ଏବେ ଏ କଥା ଶୁଣି କଷ୍ଟ ହେଉଥିବ, ହେଲେ ଆଗକୁ ତୁମେ ନିଶ୍ଚୟ ବୁଝିପାରିବ ଯେ ତୁମ ସହ ଈଶ୍ୱର କାହିଁକି ଏମିତି କଲେ। ଆମ ଭବିଷ୍ୟତକୁ ଆମେ ଚାହିଁଲେ ନିଜେ ବଦଳାଇ ଦେଇପାରିବା ଆମ କର୍ମ ଦ୍ୱାରା। ସେଇଥିପାଇଁ ଆମ ହୃଦୟ ପବିତ୍ର ରହିବା ଦରକାର। ଯିଏ ନିଜର ମନକୁ ସଦାବେଳେ ଈଶ୍ୱରଙ୍କ ନିକଟରେ ରଖିଥାଏ, ତାର ଏକ ବଡ଼ରୁ ବଡ଼ ସମସ୍ୟା ଆସିଥିଲେ ମଧ୍ୟ ତାହା ତୁମ ଜୀବନରେ ଗୋଟେ ଛୋଟିଆ ସମସ୍ୟା ହେଇ ଗତି କରିଯାଇଥାଏ। ଆଉ ସେ ସମସ୍ୟା କେତେବେଳେ ଚାଲିଯିବ ତାହା ବି ତୁମେ ଜାଣିପାରିବନି। ତେଣୁ ସର୍ବଦା ଈଶ୍ୱରଙ୍କର ହେଇ ରହିବାକୁ ଚେଷ୍ଟା କର, ଶ୍ରଦ୍ଧା ଓ ବିଶ୍ୱାସ ରଖ, ସବୁକିଛି ଠିକ୍ ହେଇଯିବ। ଖୁସିରେ ରୁହ।